ଭେଣ୍ଡି ପଡ଼ିଲା।
ଢଳେଇ ହଉ, ପକ୍କା ହଉ, ପକେଇ ଦେଇକି ଠୁକ୍ ଠୁକ୍ କରିଦେଲେ ହେଇଗଲା।
ଠୁଠୁ କରିଦେଲେ ହେଇଗଲା ଆଉ। ସବୁ କରାଣ୍ଡି ରହିବ, ଆ ଦେହରେ ଖସିଆ ଫସିଆ ଅଛନ୍ତି ନାଇଁ?
ସବୁ ବଛା ବଛି ହବ। ଆମ ସାଙ୍ଗରେ ଯୋଗାଯୋଗ କରିକିରି ନେଇକିରି ଯାଆନ୍ତି, 100 ଟଙ୍କା, 120 ଟଙ୍କା।
ଇଏ କେତେ ଦିନିଆ ଅମଳ? 90 ନା 120 ନା 90 ଦିନିଆ? କେତେ କେତେ ଧାନ କରିଛନ୍ତି? ଦଣ୍ଡା ଆଡ଼କୁ ନେଇଯିବେ, ପୋଖରୀ ଅଛି ନା କ'ଣ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ନଟ ବାବୁ, କାହ୍ନା ବାବୁ କୁକୁରକୁ ନେଉଛନ୍ତି ପୋଲ ଉପରୁ। ସିଏ ଚାଲିବେ, କୁକୁର ବି ଚାଲିବ। ଆଉ ଇଏ ଆଜି ବିରଳ କଥା ଦେଖିବାକୁ ମିଳିଲା, ନଟବାବୁ ଆଜି ନିଦରୁ ପୁରା 6ଟା ବାଜିନି ଉଠିଲେଣି। ଆସ, ଚା ଫା ପିଇବ, ପକୁଡ଼ି ଫକୁଡ଼ି ସେଥିପାଇଁ ଛଣା ହେଉଛି, ଚପ୍ ଫପ୍ ହେଉଛି ସକାଳୁ ସକାଳୁ। ସେ ଟ୍ୟାପ୍ଟା ବନ୍ଦ କରିଦେଲ, ପାଣି ଚାଲିଲା। ଦେଖୁଥିବେ ଯେମିତି ହାତୀ ଚାଲନ୍ତିନି, ସେ ଏମିତି ଝୁଲି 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 ଆଉଛି। ଭାରି କଷ୍ଟରେ ନଟ। ଏ ଶୀତ ଟିକେ ଟିକେ ପଡ଼ିଲାଣି ସକାଳୁ, କୁହୁଡ଼ି ପଡ଼ିଲାଣି ସକାଳୁ। ନଟବାବୁ ଯେଉଁ କହନ୍ତିନି, କନ୍ଥା କମଳ ଛାଡ଼ିଲା ବେଳୁ ଦିନ 12ଟା, ସେ 3ଟାକୁ ଇଏ ଗୋଟେ ଯା। ଥକି ପଡ଼ିଲେଣି ନଟିଆ, ଗୋଡ଼କୁ ଗୋଡ଼ ବାଜିଲାଣି, ଥକି ପଡ଼ୁଛି ନଟଙ୍କର ଗୋଡ଼। ଲାଷ୍ଟରେ ହାଲିଆ ହେଇ 1 କିଲୋମିଟର ପାଖାପାଖି ଆସି ବସିଗଲେଣି। ଆଉ ଯିବନି ବୋଧେ ନା କି? ନାଇଁ, ସେ ମେଢ଼ ଆଉ ଉଠିବନି, ମେଢ଼ ଆଉ ଉଠିବନି, ବସିଗଲା। ସକାଳୁ ସକାଳୁ ପ୍ରବଳ ଗରମ ଆରମ୍ଭ ହେଇଗଲାଣି କାହ୍ନା, ନାଇଁ? ଭାରି ଖରା ହେଇ ଭାରି ଗୁଳୁଗୁଳି ହେଉଛି। ନଟ ବାବୁ, ପଳେଇ ଆସ, ତମେ ବସିକିରି ଟିକେ ଫ୍ରି ଫାୟାର ଖେଳିଲଣି।
ଅଧିକ ଚାଲିଛି ମାନେ।
ତୋ ଠାରୁ ଏ କୁକୁର ଅଧିକ ଦୌଡ଼ୁଛି। ଆ ପଳେଇ ଆ। ପିଲାଟା ଟିକେ ପରିଶ୍ରମ କଲେ ହବ ନା, ଖାଲି ଅଳସୁଆମି କଲୁ ସଂସାରରେ କ'ଣ କେମିତି ତୁ ଆଗକୁ ବଢ଼ିବୁ, ମୁଁ କିଛି ଭାବି ପାରୁନି।
ନା, ମୋର ଦୌଡ଼ିଲେ ସେ ପେଟ କମିବ ନା, ମୁଁ ଆହୁରି କମିଯିବି ଆହୁରି।
ଓହୋ, ତୁ ଦୌଡ଼ିଲେ, ଏକ୍ସରସାଇଜ କଲେ ତୋ ପେଟ କମିଯିବ। ଇଏ ଉନ୍ନତ ଚିନ୍ତାଧାରା। ପିଲାମାନେ ଶୁଣ ସବୁ, ଯଦି ଗୋଟେ ସରୁଆ ଲୋକ ଏକ୍ସରସାଇଜ କରୁଛି, ସେ ଆହୁରି ପତଳା ହେଇଯିବ। ତେଣୁ ଏକ୍ସରସାଇଜ କରିବା ମୋଟେ ଦରକାର ନାହିଁ। ଇଏ ହେଉଛି ନଟ ବାବୁଙ୍କର ମାନେ ଚିନ୍ତାଧାରା। ଆହୁରି ଓଜନ କମିଯିବ, ଅଣ୍ଟାକୁ ପ୍ୟାଣ୍ଟ ହେବ ନାହିଁ, ଖାଦ୍ୟ ଅଧିକ ଦରକାର, କାହିଁ କାଦୁଅରେ ପଶିବ, ଗୋଡ଼ କାହିଁ ଧୋଇବ? ସେଥିପାଇଁ ତାର ଚିନ୍ତାଧାରା ଯେ ମୁଁ ଚାଲିବି ନାହିଁ, ମୁଁ ଶୋଇବି ଦିନ 12ଟା ଯାକେ, ଫୁଲିବି ଟିକେ। ଅଣ୍ଟାକୁ ଜିନି ହେଉଛି ନା ନାହିଁ? ହେଇ ୟାକୁ ସେଦିନ ନେଇକି ଯାଇଥିଲି କେନ୍ଦ୍ରାପଡ଼ା, ହେଲା। ନଟ କହିଲା ମୁଁ ଗୋଟେ ଗଞ୍ଜି ଫଞ୍ଜି କ'ଣ କିଣିବି, ହେଲା। ସେ ଦୋକାନୀ ମନା କଲା, କହିଲା ଏଠାରେ ଜେଣ୍ଟସ୍ ମାନଙ୍କର ମିଳେ, କିଡ଼୍ସ ମାନଙ୍କର ମିଳେ ନାହିଁ। ନଟ ସତରେ କହିଲା ନା ନାହିଁ? ପଚାର ମା, ମୁଁ ମିଛ କହୁଛି ନା ନାଇଁ? ନଟ ସତ କହିଲା ନା ନାଇଁ? ଆଁ, ଦୋକାନୀ କହିଲା ଏଠାରେ କିଡ଼୍ସ ମାନଙ୍କର ମିଳେ ନାହିଁ। ନଟ ଆସି କଲେଜରେ ପଢ଼ିଲାଣି, ତାକୁ ଦୋକାନୀ ବି କହୁଛି ଏଇଟା କିଡ଼୍ସ, ମାନେ ଛୋଟ ପିଲାଙ୍କର। ଆଉ ସିଏ ଯେଉଁ ପ୍ୟାଣ୍ଟ ସାର୍ଟ ଗଞ୍ଜି ଫଞ୍ଜି ଦେଖେଇଲା, ଇଏ ମାନେ ତା ଦେହରେ ପୁରା ପଶି ଲୁଚିଯିବ। ତୁ ଟିକେ ଆଉ ଟିକେ ଖାଇବି ମୋଟା ସୋଟା ହ, ଆଉ ଟିକେ ବଡି ବାହାର କର। ଯେଉଁ ହଉଥିଲା ଯେଉଁ ଏକ୍ସରସାଇଜ ଘର ପାଖରେ, ଏଙ୍କଡ଼ା ଦା ଘର ପାଖରେ ଯେଉଁ ଗୁଆ ଗଛରେ, ସେ କାଇଁ? କାହ୍ନା ତାର କ'ଣ କରିଥିଲା ସବୁ, କେଉଁଥିରେ ସବୁ ହେଇଥିଲା? ବାଲି ବସ୍ତା, ବାଲି ଟିଣା ପୁରେଇ ଯେଉଁ ବଳ କଷିକିରି ସବୁ କରୁଥିଲେ ବାହୁବଳି ଟାଇପ୍ର, କାଇଁ ସେ ଏକ୍ସରସାଇଜ କାଇଁ? ହାଁ, କେଇ ଦିନ ହେଲା ନଟବାବୁଙ୍କର ଫୁଲ୍ ଦମରେ ଏକ୍ସରସାଇଜ। ଜେଜ, ବାଇଗଣ ଲାଗିଗଲା। ଇଏ କେଉଁ ଭେରାଇଟି ଲଗେଇଲ? ଭେରାଇଟି ମାନେ ଧଳା ବାଇଗଣ ନା କଳା ବାଇଗଣ? ଧଳା। ଇଏ ଅମଳ କେତେ ଦିନରେ ଆସିବ? 45 ନା 45 ଦିନରେ? ଯାହା ହଉ, ଜେଜ ଏପଟେ ଆମର ବାଇଗଣ ଲଗେଇଲେଣି, ପାଗିଲାଣି ବିଲ ସବୁ। ପାଣି ଆଣୁଛ ଯାଇ ନା କି? ପ୍ରବଳ ଘାସ ହେଇଛି, ହାଲିଆ ହେଇଗଲାଣି। କ'ଣ ମାଛ ଲାଗିଛନ୍ତି? ପାଣି କେତେ ଜୋର ଗୁବୁ ଗୁବୁ ହେଇ ପଡ଼ୁଛି। ବାଳିଆ ଛୁଆଟା ପଡ଼ିଛି। ଆଉ ଗୋଟେ ମାଛ ଦେଖିବା ପାଇଁ କେତେ ଲୋକ। ସେ ଅଖା ପଖା ତ ଚିରିଗଲାଣି। ଆଉ ଯାହା ପଳେଇ ଆସିଲା। ହଁ, ଆଉ ନାଇଁ, ଆଉ ଗୋଟେ ଛୁଆ ଅଛି ନା କ'ଣ ବା? ଏ 200 ଖଣ୍ଡେ ହବ ଆଉ, ମରିଯାଇଛି ଟିକେ ଟିକେ।
ଇଏ କ'ଣ ରୋଷେଇ ହବ? ସେ ଓଉ କ'ଣ ହବ? ଭେଣ୍ଡି, ଓଉ, ଆଳୁ ତରକାରୀ। ତେଲ ପଡ଼ିଯାଇଛି, ଲଙ୍କା ପଡ଼ିଯାଇଛି, ଫୁଟଣ ଟିକେ ପଡ଼ିଲା। ହଳଦୀ ଟିକେ, ସ୍ୱାଦ ଅନୁସାରେ ଲୁଣ। ଏହାପରେ ସିଝା ହୋଇ ଛଡ଼ା ହୋଇଥିବା ଆଳୁକୁ ପଡ଼ିବ, ଟିକେ କଷାକଷି ହେବ। ଓଉଟା ପଡ଼ିଲା, ଲାଷ୍ଟରେ ଭେଣ୍ଡି ପଡ଼ିବ ଫୁଟିଲା ବେଳକୁ, ନାଇଁ? ହଁ।
ଓହ୍ଲାଇଲା ବେଳକୁ ଥିବ 10 ମିନିଟ୍ ଖଣ୍ଡେ।
ହଁ, ଭେଣ୍ଡି ତ ଭଜା ହେଇଯାଇଛି ଆଉ। ଭେଣ୍ଡି ଆଳୁ ଇଏ ତରକାରୀ ବେଶୀ ମୋର ମନେ ଅଛି, ପିଲାବେଳେ କେନ୍ଦୁ ସାରଙ୍କର ବୋଉ କରେ। ଜେଜେ, ମନେ ଅଛି ନା ନାଇଁ? ସେ ଯେଉଁ ମାଟି ଘରେ ତାଙ୍କର ଭେଣ୍ଡି ସବୁ ଲଗା ହୁଏ, ଏଇ ତରକାରୀଟି ସେ ଅଧିକା ସମୟରେ କରନ୍ତି। ତାଦେହରେ ଆମ୍ବୁଲ ପକେଇଥିବେ। ଇଏ ଓଉ ପକଉଛି, ସେ ଆମ୍ବୁଲ ପକେଇଥିବେ।
ଏଇ ମାସଟାରେ ଓଉଟା
ହଁ, ଏଇ ମାସରେ ଓଉ ଅଛି ଆଉ। ଆମ୍ବୁଲ ବାସ୍ନା ଅଲଗା ହବ, ଓଉ ବାସ୍ନା ଅଲଗା, ତେନ୍ତୁଲି ବାସ୍ନା ଅଲଗା। ଏ ସବୁ ଖଟା ଜିନିଷ ହେଲେ ମଧ୍ୟ ତାଙ୍କର ସ୍ୱାଦ
ତା ସ୍ୱାଦ ସେଇ ଅନୁସାରେ হয়।
ଡାଲମାରେ କେବେ ଆମ୍ବ ପକେଇ ଖାଇଛ, କଞ୍ଚା ଆମ୍ବ?
ଡାଲମାରେ?
ହଁ।
ନାଇଁ, କଞ୍ଚା ଆମ୍ବ ହଁ ଖାଇଥିବି ମୋର ସେମିତି କଣ।
ନାଇଁ, ତମେ ପକେଇ ନଥିବ। ସାଉଥ ଇଣ୍ଡିଆନରେ ତାଙ୍କର ସେଇଭଳିଆ ତରକାରୀ କରନ୍ତି, ତା ଦେହରେ ଆମ୍ବ ପକାନ୍ତି। କାହିଁକିନା ଆମର ଗୋଟେ ନାଗେଶ ବୋଲି ଜଣେ ମ୍ୟାନେଜର ଥିଲା, ବୁଝିଲ? ସିଏ ଯେଉଁଠି ରହୁଥିଲା ସେ ଘର ଉପରେ ପ୍ରବଳ ଆମ୍ବ ହୁଏ, ହେଲା। ଆମେ ଥରେ ଦୁଇଥର ଯେତେବେଳେ ଯାଇଛୁ, ସିଏ ଆମ ଓଡ଼ିଆ ଖାଦ୍ୟ ମଧ୍ୟ କରେ ବେଳେବେଳେ। କ'ଣ ଓଡ଼ିଆ ମାନେ କେମିତି କରନ୍ତି, ଡାଲମା କରିକିରି ତା ଦେହରେ ଆମ୍ବ ସବୁ କାଟିକିରି ପକାଏ। ସେ ତ ଭଲ ଲାଗେ।
ହଁ, ଲାଗୁଥିବ।
ହଁ।
ଧର ଆମେ ଯେମିତି ହବିଷରେ କଲାବେଳକୁ ଓଉ ପକେଇ କରୁଛୁ, ସେ ଆମ୍ବ କରି ହଁ।
ତାଙ୍କର
ଆଉ ସେ ଅରୁଆ ଭାତ ଶୁଣ, ଓଉ ପ୍ରଥମ ଯେଉଁ ବାସନା ହବ, ତାର ଯେଉଁ ଖାଦ୍ୟଟା କିଛି ନଥିଲେ ସେ ଡାଳମା ଭାତ ଗୋଳେଇ ଖାଇଦେଇ ହେବ। କିନ୍ତୁ ଅନ୍ୟ ଜିନିଷରେ ସେମିତି ହବନି। ଓଉଟା ତାର ସୁଷମା ଅଲଗା।
ଏ ଦକ୍ଷିଣ ଭାରତରେ ବେଶୀ ଟମାଟର ଏଇ ଖଟା ଜିନିଷ ଗୁଡ଼ା ବେଶୀ ଖାଆନ୍ତି ନା ଆଉ ନାଇଁ। ସୋରିଷ ମସଲାଟା ଯଦି ଟିକେ ଅଧିକ କଷିଦେବ, ପିତା ହେଇଯିବ। ଗୁବୁ ଗୁବୁ ହେଇ ଫୁଟୁଛି। ବର୍ତ୍ତମାନ ଭଜା ଯାଇଥିବା ଭେଣ୍ଡି ପଡ଼ିଲା। ଭେଣ୍ଡି ଗୋଟିଏ ଭଲ ପରିବା। ଆକୁ ଆମର ଜଣେ ସାହିତ୍ୟକାର ଲେଖିଛନ୍ତି, ଆମେ ପିଲାବେଳେ ସ୍କୁଲରେ ପଢ଼ୁଥିଲୁ। ଭେଣ୍ଡି ତୋଳିଆ ଭାରି କଷ୍ଟ, ସିଏ ସେଠି ଯୋଡ଼ିଲେନି।
କିନ୍ତୁ ଖାଇବାଟା ସହଜ।
ଖାଇବାଟା ହଁ, ଆ ଦେହରେ କ'ଣ ଗରମ ମସଲା ପଡ଼ିବ?
ନା, କିଛି ପଡ଼ିବନି।
କିଛି କିଛି ପଡ଼ିବନି।
କିଛି ଖାଲି ଫୁଟିଗଲେ।
ହଁ, ଫୁଟିଗଲେ ଓହ୍ଲା ହେବ। ସମୟ ବର୍ତ୍ତମାନ ଆସି 4:30 ପାଖାପାଖି ହେଇଗଲାଣି। ଗାଁ ଗହଳିରେ ଏବେ ସାଙ୍ଗମାନେ ମାଣ୍ଡିଆ ଚାଷ କଲେଣି। ସରକାର ବହୁତ ପ୍ରୋତ୍ସାହନ ଦେଉଛନ୍ତି ମାଣ୍ଡିଆ ଚାଷକୁ। ମିଲେଟ୍ ମିଶନ ଚାଲିଛି ବା ମାଣ୍ଡିଆ ମିଶନ ସବୁ ଚାଲିଛି। ଆଗେ ମାଣ୍ଡିଆକୁ କୁହାଯାଉଥିଲା ଗରିବର ଖାଦ୍ୟ, କିନ୍ତୁ ସିଏ ଏବେ ବଦଳି ଯାଇଛି। ସମସ୍ତେ ମାଣ୍ଡିଆ ଖାଉଛନ୍ତି, ଦେହ ପାଇଁ ବହୁତ ଉପକାରୀ। ଆଗରେ ନଡ଼ିଆ ବରେଇ ଗାଁ ଏବଂ ରାଚାନ୍ଦ ଗାଁ ରହିବ। ସେଇ ଗାଁ ବାଟରେ ଗଲାବେଳେ ମାଣ୍ଡିଆ ଚାଷ ହେଇଛି ଜୋର, ଆମେ ଦେଖିବାକୁ ପାଇବା। ଧାନ ଭଳି ଇଏ ରୁଆ ହୁଏ। ବୁଧ ବାବୁ ସାଥିରେ ଅଛନ୍ତି। ବୁଧ, ଇଏ ରୁଆ କେବେ ହୁଏ?
ଧାନ ତ ସାଧାରଣ ଆମର 4 ମାସ କି 3.5 ମାସରେ ଧାନ ହେଉଛି।
120 ଦିନିଆ ଧାନ।
ଇଏ କିନ୍ତୁ ଅତି ବେଶୀରେ 80 ଦିନ 85 ଦିନରେ ତମର ଇଏ ହେଇଯିବ। କିଏ ମାନେ କିଛି ଲୋକ ୟାକୁ ତଳି ପକେଇ ରହୁଛନ୍ତି, ନହେଲେ ଆମେ ଯଦି ବୁଆ ଧାନ ପକଉଛେ, ବୁଣୁଛେ, ଚାଷ କରିସାରିଲା ପରେ ବି ଏମାନେ ବୁଣି ଦଉଛନ୍ତି। ଇଏ ବୁଆ ପଡ଼ିଛି।
ଆଚ୍ଛା, କି ରୋଇକିରି ବି
କେହି କେହି ରୋଇକି ବି ଅମଳ କରୁଛନ୍ତି।
ଆଚ୍ଛା, ଇଏ ମାଣ୍ଡିଆ ହେଇଗଲାଣି ନା?
ଅମଳ ହେଇଗଲାଣି।
ହଁ।
ହଁ, ମାଣ୍ଡିଆ ଅଲରେଡ଼ି ହେଇଯାଇଛି। ଆଉ ଗୋଟା ଗୋଟା କାଁ ଭାଁ ଗ୍ରୀନ୍ ଅଛି। ଏ ଦେଖନ୍ତୁ, ଇଏ ଆପଣଙ୍କର ହେଇଯାଇଛି। ଦେଖିବେ, ଦେଖନ୍ତୁ, ଫୁଙ୍କି ଦଉଛି।
ହଁ, ଏ ଯୋଉ କହନ୍ତିନି ଧଳା ସୋରିଷ, ଶ୍ଵେତ ସୋରିଷ।
ଦେଖିଲେ? ଶ୍ଵେତ ସୋରିଷ ଭଳିଆ ମାଣ୍ଡିଆ।
ହଁ, ଆଗେ ମାଣ୍ଡିଆ ସବୁ ବୁଧ ଭାଇ ଆମର ପାହାଡ଼ିଆ ଅଞ୍ଚଳରେ ବେଶୀ ଚାଷବାସ କରାଯାଏ ନାଇଁ କି?
ପାହାଡ଼ିଆ ଅଞ୍ଚଳରେ ମାଣ୍ଡିଆଟା ଭଲ ହୁଏ।
ଭଲ ହୁଏ ନାଇଁ କି?
ଏକରେ ଦାନା ଟିକେ ସରୁ ହବ, ସେ ସାଇଡରେ ଦାନା ଟିକେ ବଡ଼ ବଡ଼।
ବଡ଼ ବଡ଼ ଦାନା ହବ। ଆଉ ଆମ ଜେଜେବାପା ଘରିକା ସବୁ ମାଣ୍ଡିଆ କରୁଥିଲେ, ଆମେ ଯାହା ଶୁଣିଛୁ ଆମର ସେପଟ ବିଲରେ।
ବିଲରେ କରୁଥିଲେ।
ଆମେ ତ ପିଲା
କରୁଥିଲେ, ଆମ ଦାଦା କୁହନ୍ତି ଆମେ ଚଣା କରୁଥିଲୁ।
ହଁ, ଚଣା କରୁଥିଲେ, ଅନେକ ଚାଷ ସେତେବେଳେ କରୁଥିଲେ। କିନ୍ତୁ ଏବେ ଚାଷ ଗୁଡ଼ିକ ସବୁ ଭିନ୍ନ ଭିନ୍ନ ହେଲାଣି। ପରିବା ଚାଷ ଉପରେ ମୁଖ୍ୟତଃ ଲୋକମାନେ ଏବେ ନିର୍ଭର କରୁଛନ୍ତି।
ଏଇଖା ସାଧାରଣତଃ ରାତି ପାଇଲେ ଆମେ ଘରୁ ବାହାରିବା ତ ପଇସା ଦରକାର ହେଉଛି। ବୁଝିପାରୁଛନ୍ତି? ତେଣୁକରି ଆମେ ଯେଉଁଥିରେ ଅଧିକ ପଇସା ପାଇବା କି ରୋଜଗାର କରିବା, ଚାଷ କରିବା ନା ଆଉ କଣ ଚଳି ହବ?
ସେଇ ଚାଷ କରିବା। ନାଇଁ, ଇଏ 2023 ମସିହା ହେଲାଣି ବା।
ତମେ ଏଇଖା ଏ ଯାଏଁ ଆଇଲ, ତ 10 ଟଙ୍କା ତେଲ ପଡୁଥିବ।
ତେଲ ନିହାତି ପଡ଼ିବ।
ଆଉ ସେତେବେଳେ କଣ ଗାଡ଼ି ଚାଲିଥିଲା? ସାଇକେଲ ଚାଲି ଚାଲି ଲୋକ ଯାଉଥିଲେ। ସେତେବେଳେ କଥା ଆମେ କହିପାରିବା?
ସେତେବେଳେ ଯୁଗ ଥିଲା ଅଲଗା, ଏବେ
ସେତେବେଳେ ଖାଲି ଖରା 4 ମାସେ ତାସ ଖେଳି ଯାଉଥିଲା। କହୁନାହାନ୍ତି? ଧାନ କାଟି ସାରିଲା ପରେ ସିଏ ବି ଖେଳି ବୁଲି ଯାଉଥିଲା। ଆଉ ଅଷାଢ଼ ମାସ ଖାଲି ଟିକେ ବିଲରେ ରହୁଥିଲେ, ପୁଣି ଧାନ ଗଣ୍ଡା କାଟୁଥିଲେ, ସରିଗଲା। ଏଇକା ତ ରାତି ପାଇଲେ ଟେନସନ, ମଣିଷ ଜୀବନ ଖାଲି ଟେନସନ, ଖଟି ଖଟି ମାନେ ସଂଘର୍ଷମୟ ଜୀବନ। ଏଇକା ଯିଏ ଚାକିରି ଗଣ୍ଡା କରୁଛି ସେ ଭଲ ରହୁଛି କି ଭଲ ମନ୍ଦ କରୁଛି, ନହେଲେ ନାହିଁ ଚାଷୀର ଖାଲି ସଂଘର୍ଷ ଜୀବନ।
ଅମଳ ମୁଁ ଦେଖିନି କେବେ।
ଆକୁ କିଛି ନାହିଁ, ନେଇ ଯାଇକିନି ଢଳେଇ ହଉ ପକା ହଉ, ତାକୁ ପକେଇ ଦେଇକି ଠୁକ୍ ଠୁକ୍ କରିଦେଲେ ହେଇଗଲା।
ଠୁକ୍ ଠୁକ୍ କରିଦେଲେ ହେଇଗଲା ନାଇଁ? ଆଉ ଖାଇବା ପାଇଁ ଭଲ, ଯାଉ କରିଦେବ ସକାଳୁ ପେଟ।
ଆଗେ ସିନା ଅଧିକ ଚାଷ ହଉଥିଲା, ବଳଦ ଥିଲା ଘରେ, ଚଢି ଯାଉଥିଲେ, ସେ ଅମଳ ହେଇଯାଉଥିଲା।
ଦୈନନ୍ଦିନ ଜୀବନରେ ଆମର ପ୍ରତ୍ୟେକ ଦିନ ଦେଖୁଥିବେ, ଆଗେ ଯେମିତି ଖାଦ୍ୟ ଶୈଳୀ ଥିଲା ଏବେ ସମ୍ପୂର୍ଣ୍ଣ ରୂପେ ବଦଳିଗଲାଣି।
ବଦଳି
ଭିନ୍ନ ଭିନ୍ନ ଖାଦ୍ୟ ଶୈଳୀ ମଧ୍ୟ ଆମ ଜୀବନକୁ ଅଧିକ ପ୍ରଭାବିତ କରୁଛି। ପେଟ ମୁଣ୍ଡ ଖରାପ ଅନେକ ସମୟରେ କିନ୍ତୁ ଏ ମାଣ୍ଡିଆ ଗୋଟେ ଏମିତିଆ ଖାଦ୍ୟ, ସକାଳୁ କହନ୍ତି ଯେଉଁ ମାଣ୍ଡିଆ ଯାଉ ଖାଇକିରି ଲୋକ କାମକୁ ବାହାରି ଯାଆନ୍ତି।
ମୁଖ୍ୟ କାରଣ।
ଯଦି ଆମେ ସେଇ ପୁରୁଣା ଖାଦ୍ୟ ଗୁଡ଼ିକ ଏବେ ଆପଣାଇବା, ଶରୀର ମଧ୍ୟ ସୁସ୍ଥ ରହିବ। ଏବେ କୁଆଡ଼େ ଯିବ? କୁଆଡ଼େ ସାଡ଼େ କ'ଣ କାମ?
ମୁଁ ଟିକେ ଯିବି।
ଆଁ?
ମାଇଁଙ୍କ ଶ୍ରାଦ୍ଧ ଆଜି।
ଆଚ୍ଛା।
ଆଉ ମତେ ତ ବେପାର ଲୋକ ସମୟ ହେଲାନି, ମୁଁ ତାଙ୍କୁ ଛାଡ଼ିକି ପଳେଇ ଆସିଲି।
ଆଚ୍ଛା, କିଏ ଘର ବଣି ଯାଇଛନ୍ତି?
ଘର ମଣି ମୋ ବୋଉ ଯାଇଛି।
ଆଚ୍ଛା, ଓ ମାଆକୁ କାଲି ନଉଥିଲୁ ଛାଡ଼ିବାକୁ?
ହଁ, କାଲି ନଉଥିଲି, ଆଜି ଗାଧୁଆବେଳେ ଖରାବେଳେ ପିଲା ଛୁଆଙ୍କୁ ନେଇଥିଲି। ତାଙ୍କୁ ଯାଉଛି ଆଣିବାକୁ।
ଆଚ୍ଛା, ସମୟ ପାଖାପାଖି 5ଟା ହେଇଗଲାଣି। ଖରାର ତେଜ ମଧ୍ୟ ଏପର୍ଯ୍ୟନ୍ତ କମୁନାହିଁ। ଇଏ ଗାଁ ଗହଳି ରାସ୍ତା, ବଢ଼ିଆ ସୁନ୍ଦର ରାସ୍ତାଟି ପଡ଼ିଛି। ଏପଟରେ ଗଲେ ମଧ୍ୟ ପାଟକୁରାରେ ଆପଣ ପହଞ୍ଚିବେ। ଆଉ ଇଏ ପାଟକୁରା ନିର୍ବାଚନ ମଣ୍ଡଳୀ ମଧ୍ୟରେ ଯାଉଛି। କିଛି ବାଟ ଆସିଲା ପରେ ଆମେ ଆସି ପଣସୁଆପଡ଼ା ଗୋପେଇ ଗାଁ ପାଖରେ ପହଞ୍ଚିଗଲେ। ଗାଁଟା ଆହୁରି ଅଧ କିଲୋମିଟର ବାଟ ରହିଛି। ରାସ୍ତାଟା ସବୁ କରାଣ୍ଡି ମାଛ ସବୁ ଶୁଖେଇଛନ୍ତି। ଏ ଯେଉଁ ବର୍ଷା ହେଇଥିଲା, ସବୁ ମାଛ ଉଠିଥିଲେ, ବଢ଼ିଆ ମାଛ ସବୁ ଧରିକିରି ସବୁ ଶୁଖାଶୁଖି କରିଛନ୍ତି। ଆଉ ଏପଟରେ ନଳିତା କଟା ଚାଲିଛି। ଆଉ ଭାଇମାନେ ଆମର ଦାଳୁଅ ନା ବିଆଳି ଧାନ, ଇଏ ବିଆଳି ଧାନ ସବୁ କାଟୁଛନ୍ତି। ଧାନ ଭଲ ହେଇଛି? ଭଲ ହେଲାନି ଧାନ ନା କି? ମରିଗଲା ନା କି? ଖରା ଜୋର ହେଲା। ଆକୁ ବାଡ଼େଇବେ କ'ଣ ଏ ରାସ୍ତା ଏପଟେ ସବୁ ନା କି? କେତେ କେତେ ଧାନ କରିଛନ୍ତି? ବେଶୀ ନାହିଁ, ନଳିତା ଅଧିକା। ଆଉ ଇଏ ଯେଉଁ ସାରଦ ଧାନ ବି ହେଇଛି ନା କି? ହଁ, ସାରଦ ଧାନ ହେଇଛି। ଯେଉଁଗୁଡ଼ା ପାଣି ସୁବିଧା ଥିଲା ତାକୁ କରିଦେଇଛନ୍ତି ଆଉ ସାରଦ ଆଉ ନା କି? ଆଚ୍ଛା, ବାଳୁଙ୍ଗା ସବୁ। ବଢ଼ିଆ ଲାଗୁଛି ଦେଖନ୍ତୁ ଗାଁ ପରିବେଶ। ଭାଇ ଜୟ ଜଗନ୍ନାଥ। କୁଆଡ଼େ ଚାଲିଲ? ମାଛ। ନଳିତା ସବୁ କେତେ କଟା ହେଲାଣି ମଉସା? 3 ଗୁଣ୍ଠୁ। ଆକୁ କୋଉଠି ପଚେଇବେ ନେଇ? ଦଣ୍ଡା ଆଡ଼କୁ ନେଇଯିବେ। ପୋଖରୀ ଅଛି ନା କ'ଣ? ଆଚ୍ଛା, ଆଉ ଦେଖନ୍ତୁ କେତେ କରାଣ୍ଡି ମାଛ ସବୁ ଧରିଥିଲେ ଏଇ ଜୋର ଫୋରରୁ, ଇଏ ସବୁ ଶୁଖେଇଛନ୍ତି। ଆଉ ଇଏ ଶୁଖୁଆ ହେଉଛି ସେମିତି ପୁରା ରୋଡ଼ ସାଇଡ଼ରେ ଭାଇ ଆମର ଶୁଖେଇ ଦେଇଛନ୍ତି। ଯାହା ହଉ ଭାଇ, ଇଏ କେତେ ଦିନ ଧରିକି ଧରିଥିଲ? ଇଏ ଗୋଟାଏ ଦିନର ମାଛ ନା 2 ଦିନର? ଗୋଟିଏ ଦିନର। ୟାକୁ କେଉଁଥିରେ ଧରିଲ? ଏ ଯେଉଁ ଛୋଟ ଜାଲ ନା ଜାଲ ପକେଇ? ଜାଲ ବସିଛି। କେଉଁଠି ବସିଛି ଜାଲ?
ଆମର ନାଳରେ ବସିଛି।
ନାଳରେ ବସିଛି। କେଉଁ ପଟେ?
ଆମର ଏଇପଟେ, ଏଇ ଆମ ପଡ଼ିଆର ସେପଟରେ।
ସେପଟରେ ଏବେ ବି ମାଛ ପଡ଼ୁଛନ୍ତି?
ହଁ, ମାଛ ପଡ଼ୁଛନ୍ତି।
ବର୍ଷା ହେଲେ ଟିକେ ମାଛ ଅଧିକା ଉଠୁଛନ୍ତି। ଆଉ ଆକୁ କ'ଣ ବିକିବ ନା ଖାଇବ ସବୁ?
ନାଇଁ, ବିକ୍ରି ହବ।
ବିକ୍ରି ହବ। ଆଉ ବଢ଼ିଆ ଶୁଖୁଆ କରିଦେଲା। ଆରେ ଲୁଣ ଫୁଣ ମିଶେଇଛ ନା କେମିତି ସେମିତି ଖାଲି ଶୁଖେଇ ଦେଇଛ?
ଶୁଖା ହେଇଛି।
ଶୁଖା ହେଇଛି ନାଇଁ? ଇଏ ଆହୁରି
ଆହୁରି 4-5 ଦିନ ଶୁଖିବ।
ଶୁଖିବ, ଫ୍ରେଶ୍ ଟିକେ ହବ। ଆଉ ତା ଯେଉଁ ଆମର କୁଟା ଫୁଟା ଲାଗିଛି ସେ ପାଛୁଡ଼ା ହବ ଆଉ ନା କି?
ବଛା ହେଇଯିବ, ଅଲଗା ମାଛ କିଛି ରହିବନି।
ଅଲଗା ମାଛ କିଛି ରହିବନି, ଛୋଟ ବଡ଼ କରିଦେବ।
ନାଇଁ, ସବୁ କରାଣ୍ଡି ରହିବ।
ସବୁ କରାଣ୍ଡି ରହିବ। ଆ ଦେହରେ ଖସିଆ ଫସିଆ ଅଛନ୍ତି ନାଇଁ?
ସବୁ ବଛା ବଛି ହବ।
ଯାହା ହଉ।
ବହୁତ ମାଛ ବି ଧରା ହୁଏ ଏଇଠି।
ଆଚ୍ଛା, ଏ ବର୍ଷା ହେଲା ମାନେ ପାଣି ଟିକେ ହେଲା ମାନେ ଭଲ ମାଛ। ଆଉ ଆମ ଚ୍ୟାନେଲରେ ଦେଖ ତମେ? ଯାହା ହଉ, ଧନ୍ୟବାଦ। ଇଏ କେତେ ଲେଖା ଏ ଶୁଖୁଆ ଏବେ ଚାଲିଛି ଯଦି ବିକିବାକୁ?
ଆମର ଆସିବେ ନେବା ପାଇଁ କେଉଁଝର ସାଇଡ଼ରୁ।
କେଉଁଝର ସାଇଡ଼ରୁ। କାହିଁକି?
ପ୍ରତ୍ୟେକ ବର୍ଷ ଆସନ୍ତି, ଆମ ସାଙ୍ଗରେ ଯୋଗାଯୋଗ କରିକିରି
ନେଇକିରି ଯାଆନ୍ତି 100 ଟଙ୍କା, 120 ଟଙ୍କା।
ଆଚ୍ଛା, ସେମାନେ କ'ଣ ତମ ସହିତ ବହୁ ଦିନରୁ ସମ୍ପର୍କ ରଖିଥିବେ?
ବହୁତ ମାଛ। ଏବେ ଏ ବର୍ଷ ପାଳକଟା ତ ହେଲାନି, ପାଣି ଠିକ୍ ସେ ହେଲାନି। ଆମ କତିକି ସେ ବହୁତ ଥର ବି ଫୋନ୍ କରିଛନ୍ତି, ବୁଝିଛନ୍ତି। ଜାଲ ବସିଲା ମଙ୍ଗଳବାର ଦିନ। ମଙ୍ଗଳବାର ଦିନ କାଲି ଧରିଥିଲୁ 2 କୁଣ୍ଟାଲ 2.5 କୁଣ୍ଟାଲ ମାଛ।
2 କୁଣ୍ଟାଲ 2.5 କୁଣ୍ଟାଲ ଏଇ।
ଆଜି 5 କୁଣ୍ଟାଲ ଖଣ୍ଡେ ପଡ଼ିଛନ୍ତି। ଶୁଖୁଆ ଏତିକି ହେଇଛି, ଆଉ ସବୁ ବିକ୍ରି ବି ହେଇଛି।
ବିକ୍ରି ହେଇଗଲା। ସୂର୍ଯ୍ୟ ବୁଡ଼ିବାକୁ ବସିଲେଣି ପଶ୍ଚିମ ଆକାଶରେ। ଆଉ ଏବେ ବି ଯାହା ମୁଁ ପୂର୍ବରୁ କହିଲି, ଗରମ ଅନୁଭବ ହେଉଛି। ପବନ ଟିକେ ଯଦି ଏଇ 4ଟା ବେଳେ ଦିଅନ୍ତା, ଭାରି ଭଲ ଲାଗନ୍ତା। ଏପଟେ ଧାନ କାଟିକିରି ବାଡ଼େଇଲେଣି ମଉସା ଘରିକା। ଆଉ ସମ୍ପୂର୍ଣ୍ଣ ରୂପେ ଇଏ ନଳିତା ଚାଷ ହେଇଥିଲା। ଆଉ ନଳିତା ଅମଳର ସମୟ, ଭିଜେଇବେ ନେଇ, ତାପରେ ସେ ପଚିଲା ପରେ ତା ଦେହରୁ ଝୋଟ ବାହାରିବ। ଝୋଟ ବିକ୍ରି ବଟା ସବୁ ହେବ। ଯେଉଁଗୁଡ଼ା ମିଲ୍ ସବୁ ଅଛି, ଝୋଟ ମିଲ୍, ଅଖା ଫଖା ତିଆରି କରୁଛନ୍ତି। ଏଗୁଡ଼ା କେଉଁ ଭେରାଇଟି ଧାନ ଭାଇ? ନା ବିଆଳିର ୟାର ମାନେ କିସମ କ'ଣ? ଖଣ୍ଡଗିରି ନା କି? ଇଏ କେତେ ଦିନିଆ ଅମଳ? 90 ନା 120 ନା 90 ଦିନିଆ? ଆକୁ ଯେଉଁ ପାଣି ମଡ଼େଇକିରି କରିଥିଲେ ପମ୍ପରେ ନା କ'ଣ କେମିତି? ଆଚ୍ଛା, ଜୁନ୍ ମାସରେ ଇଏ ଯେଉଁ ଆମର ବୁଆ ବୁଣା ହେଇଥିଲା, ବୁଆ ବୁଣା ହେଇଥିଲା, ଆକୁ ରୁଆ ହେଇନଥିଲା। ଆଚ୍ଛା, ଇଏ ଗୁଣ୍ଠୁକୁ କେତେ ମଉସା ଦେଉଛି ଆମର ଇଏ ଅମଳ? 15 ଗଉଣି ନା କି? କମ୍ ହେବ। ଆଉ ଛଣ ବି ବାଗ ନାହିଁ ମୁଁ ଏଇ ଛଣ ଯାହା ଗୋରୁ ଖାଇବେ ଆଉ କ'ଣ। ହଁ, ମରିଗଲା ସବୁ। ଧାନ ଜଣା ପଡ଼ିଯାଉନି, ଧାନ ଦେଖିଲା ବେଳକୁ ଜଣା ପଡ଼ିଯିବ ବା। ଆଉ ମେସିନରେ ବାଡ଼େଇଲନି, ଏମିତି କେତେ କଷ୍ଟ କରିବ? ନା ଅଳ୍ପ ଅଳ୍ପ କାଟୁଛ, ଅଳ୍ପ ଅଳ୍ପ ବାଡ଼ଉଛ, ସିଆ ନା କି? ହଁ। ଓ, ଆମର ମୁଖ୍ୟମନ୍ତ୍ରୀ ଚାଉଳ ଦେଇ ଦେଉଛନ୍ତି, ସେଥିପାଇଁ ଲୋକ ଆସୁନାହାନ୍ତି। ଆଚ୍ଛା, ଲୋକଙ୍କର ଆଗ୍ରହ ନାହିଁ। ଆଉ ଶାରଦ ଧାନ ଏ ପାଟଟା ନାହିଁ, ସେପଟ ପାଟରେ ଶାରଦ ଧାନ ଅଧିକ ଅଛି। ହଁ, ପାଣି ହେଲାନି ଆଉ କ'ଣ। ପଶ୍ଚିମ ଆକାଶରେ ସୂର୍ଯ୍ୟ ବୁଡ଼ିବାର ସୁନ୍ଦର ଦୃଶ୍ୟ। ଆଉ କିଛି ମୁହୂର୍ତ୍ତ ଭିତରେ ସୂର୍ଯ୍ୟ ଆମର ଅସ୍ତ ହୋଇଯିବେ। ପଶ୍ଚିମ ଆକାଶରେ ଗୋଟେ ସୁନ୍ଦର କଳା ବାଦଲ ଯେମିତି ସୂର୍ଯ୍ୟଙ୍କ କିରଣକୁ ଢାଙ୍କିଛି। ଆଉ ନଳିତା ଗଛର ପଛପଟେ ଗାଁର ସୌନ୍ଦର୍ଯ୍ୟ ଅତୁଳନୀୟ। ସେପଟେ ଗୋଟେ ବଡ଼ ଗାଁଟେ ରହିଛି, ଆଉ ଏପଟରେ ମଧ୍ୟ ଗାଁ ଗଣ୍ଡା ରହିଛି। ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ଗାଁ ଗଣ୍ଡାକୁ ନେଇ ମାଣ୍ଡିଆ ଚାଷ ଦେଖିଲେ, ତା ସହିତ ଆମର ଧାନ ଅମଳ ହେଉଛି, ନଳିତା ଚାଷ, ଶୁଖୁଆ, ଆଉ ଘରେ ଭେଣ୍ଡି ଝୋଳ। ଆଉ ଧନ ଆମର ଯାଇଛି ମାମୁଁ ଘରକୁ, ସନ୍ଧ୍ୟା ପରେ ଆସିବ, ଏପର୍ଯ୍ୟନ୍ତ ଆସିନାହିଁ। ଆଉ ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।